ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ ପୂଜା ଆପଣମାନଙ୍କୁ ସ୍ୱାଗତ ଜଣାଉଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଆ ବ୍ଲଗର ପୂଜାକୁ। ଆପଣମାନେ ସବୁ କେମିତି ଅଛନ୍ତି? ତ ମୁଁ ଆଶା କରେ ଭଗବାନଙ୍କ ଦୟାରୁ ସମସ୍ତେ ଭଲରେ ଥିବେ। ତ ନ୍ୟୁ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଉ ଭିଡ଼ିଓରେ କିଛି ଇଣ୍ଟରେଷ୍ଟିଂ ଅଛି, ଭିଡ଼ିଓକୁ ଫାଷ୍ଟ ଲାଷ୍ଟ ପର୍ଯ୍ୟନ୍ତ ସ୍କିପ୍ ନ କରିକି ଦେଖନ୍ତୁ। ଆଜି ଆସିବ ମିଶୋରୁ ଗୋଟେ ପାର୍ସଲ, ଆଉ ସେଇଟା କ'ଣ ଆପଣଙ୍କ ପାଖରେ ମୁଁ ଓପନ୍ କରିକି ଦେଖେଇବି। ଆଉ ଭିଡ଼ିଓକୁ କଣ୍ଟିନ୍ୟୁ ଦେଖନ୍ତୁ, ସ୍କିପ୍ ନ କରିକି। ଦେଖିଲେ ତ ଜାଣିପାରିବେ, ନ ଦେଖିଲେ କେମିତି ଜାଣିପାରିବେ? ତ ନିଶ୍ଚିତ ଭାବରେ ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିବ ବୋଲି ମୋର ପୁରା ଆଶା ବିଶ୍ୱାସ ଅଛି। ଲାଇକ୍, ସେୟାର, କମେଣ୍ଟ କରିବାକୁ ନିଶ୍ଚିତ ଭୁଲିବେନି ଯେମିତି। ଆଉ ଯେଉଁମାନେ ଏବେ ଆସିକି ନୂଆ ଦେଖୁଛନ୍ତି ଭିଡ଼ିଓକୁ, ଶୀଘ୍ର ଯାଇ ସବସ୍କ୍ରାଇବ୍ କରନ୍ତୁ, ଅଲ୍ ନୋଟିଫିକେସନ୍ ବଟନ୍କୁ ନିଶ୍ଚିତ ଦବାନ୍ତୁ, ଯେମିତି ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ପହଞ୍ଚିବ। ତ ଭିଡ଼ିଓକୁ ଆଗକୁ ଚାଲନ୍ତୁ ନେବା, ଆଉ ଭିଡ଼ିଓରେ ବହୁତ ଟୁଇଷ୍ଟ ଅଛି, ତ ଚାଲନ୍ତୁ ଭିଡ଼ିଓକୁ ଆଗକୁ ନେବା।
ମୁଁ ଆଗର ଭିଡ଼ିଓଟା ମୁଁ ଆପଣମାନଙ୍କ ସହିତ ସେୟାର କରିନଥିଲି। ତ ଶିଶୁ ଦିବସରେ ଆମର ଚୁଟକି ଯାଇଥିଲା ଅଙ୍ଗନବାଡ଼ି, ଆଉ ଅଙ୍ଗନବାଡ଼ି ଡ୍ରେସ୍ଟା ଥିଲା ତା'ର ଗୁଗୁ ଦିଦିର, ସେ ପିନ୍ଧି ପକେଇଛି କେମିତି। ଆଉ ବୁଟ୍ ବି ମାଗୁଛି, ତ ଅଙ୍ଗନବାଡ଼ିରେ ମିଳୁଛି, କିନ୍ତୁ ୟାକୁ ତ ବୟସ ହେଇନି, କିନ୍ତୁ କାନ୍ଦୁଛି ମୋତେ ବୁଟ୍ ଦିଅ ପିନ୍ଧିବି ବୋଲି। ତାକୁ ପୁଣି ତା'ର ଚପଲ ହଳଟା, ବୁଟ୍ ଚପଲ ହଳଟା ପିନ୍ଧି ପକେଇଲା। ଆଉ ଈଶାନୀ ସାଙ୍ଗରେ, ତା ସାଙ୍ଗ ସାଙ୍ଗରେ ଚାଲିଲା ସିଏ ଅଙ୍ଗନବାଡ଼ି ଯିବାକୁ। ତ ଅଙ୍ଗନବାଡ଼ିରେ ଆଜି କ'ଣ ମିଳିବ, ମାନେ ଶିଶୁ ଦିବସରେ ପିଲାମାନଙ୍କୁ ତ ମିଠା ଫିଠା ମିଳୁଛି, କ'ଣ ମିଳିବ? ତ ଏବେ ଫାଇନାଲି ସିଏ ପଳେଇ ଆସିଲା, ଚପଲକୁ କେମିତି କାଢ଼ିକି ଫିଙ୍ଗିଦେଲାଣି, ଆଉ ବିସ୍କେଟ୍ ପକେଟଟେ ଧରିକି ଆସିଛି, ମ୍ୟାରିଗୋଲ୍ଡ ବିସ୍କେଟ୍, ଆଉ ପକେଇଦେଲା। ହାଲିଆ ହେଇଯାଇଛି, ବହୁତ ଦୂର ଯିବାକୁ ପଡ଼ୁଛି ଏଇଠି ଆମ ଗାଁରେ ଅଙ୍ଗନବାଡ଼ି। ତ ସିଏ ଆସିଲା ଘରକୁ, ଆଉ ମୁଁ ଆଜି ରୋଷେଇ କରିଦେଇଛି ପିଠଉ ଦେଇକି ଆଳୁ ଆଉ ବୋଇତାଳୁ ଫୁଲ ବା ଜାଣିଥିବେ କଖାରୁ ଫୁଲ, ସେଇଟାକୁ ମୁଁ ପିଠଉ ଦେଇକି ଭାଜି ଦେଇଛି, ଆଉ ଭାତ ଆଉ ଯାଉ କରିଦେଇଛି। ତ ଏଇଠି ମାମାଙ୍କୁ ଖାଇବାକୁ ଦେଇଦେଲେଣି, ମାମା ଏଇଠି ଖାଇ ପକେଇଲେ, ତାତିଛି ତ ଟିକେ ଗରମ ଗରମ ତାଙ୍କେ ଖାଉଛନ୍ତି ବିଞ୍ଚି ବିଞ୍ଚିକି। ତାପରେ ମୁଁ ବି ଆଣିକି ଭାତ ଆଉ ବୋଇତାଳୁ ଫୁଲ ଭଜା, ଆଳୁ ପିଠଉ ଭଜା ଆଉ ଯାଉ ଖାଇ ପକେଇଲି। ଫାଇନାଲି ଆଜି ଆସିଛି ମିଶୋରୁ କିଛି ପାର୍ସଲ। ତ ମୁଁ ଅର୍ଡ଼ର କରିଥିଲି, କିନ୍ତୁ ମୋର ତ ଟୋଟାଲି ବି ମନ ନଥିଲା। ତ କଲ୍ ଆସିଲା ଯେତେବେଳେ ମୁଁ ଉଠେଇଲି, ହ୍ୟାଲୋ, କିଏ କହୁଛନ୍ତି? ନା, ଆପଣଙ୍କର ପାର୍ସଲ ଆସିଛି। ମୁଁ ପାର୍ସଲ ଆସିଛି? ପାର୍ସଲ ତ ମୁଁ କିଛି ମଗେଇ ନଥିଲି। ନା, ଗୋଟେ ଛୋଟ ଛୁଆର କିଛି ଜିନିଷ ଆସିଛି। ତ ମୁଁ କହିଲି ହଉ ଆଣ। ତ ଆସିଲା, ତ ମୁଁ ପାର୍ସଲ ବାଲାକୁ ପଇସା ଦେଇଦେଲି। ଆଉ ଏଇଥିରେ କ'ଣ ଅଛି ଆପଣମାନେ ସ୍କିପ୍ ନ କରିକି ଭିଡ଼ିଓକୁ କଣ୍ଟିନ୍ୟୁ ଦେଖିଲେ ଜାଣିପାରିବେ। ତ ଚେଞ୍ଜ ନଥିଲା ତା ପାଖରେ ଟିକେ, ପାର୍ସଲ ବାଲା ପାଖରେ। ତାପରେ ଆଉ ଥରେ ଚେଞ୍ଜ ଖୋଜିଲା, ତ ଟଙ୍କାଟେ 2 ଟଙ୍କା ହେଲେ ତ ଆମେ ଛାଡ଼ି ଦେଉଛୁ, କିନ୍ତୁ 5 ଟଙ୍କାର କଥା କିନ୍ତୁ ମୁଁ ଛାଡ଼ିଲିନି, ସେ ଦେଇଦେଲା ପୁଣି। ତ ଏବେ ଯିବା ଆମେ ପାର୍ସଲ ଓପନିଂ କରିବା। ତ ଦେଖନ୍ତୁ ପାର୍ସଲରେ କ'ଣ ଆସିଛି। ଏଇଟା ଗୋଟେ ଡ୍ରେସ୍ ଆସିଛି। ତ ଡ୍ରେସ୍ଟା କାହା ପାଇଁ ନା ଚୁଟକି ପାଇଁ। ତ ମୁଁ ଚୁଟକି ପାଇଁ ଗୋଟିଏ ଫ୍ରକ୍ଟେ ମଗେଇଥିଲି, ଆଉ ଦେଖନ୍ତୁ ବହୁତ ସୁନ୍ଦର ଲାଗୁଛି। ତ ମୁଁ କଲର୍ଟା ଚେଞ୍ଜ ହେଇଗଲା, ମୁଁ ଏଇଟା ଗୋଟେ ସ୍କାଏ ବ୍ଲୁ କଲର୍ଟେ ମଗେଇଥିଲି, କିନ୍ତୁ ଏଇଟା ହ୍ୱାଇଟ୍ ଆସିଛି, କିନ୍ତୁ ବହୁତ ବି ଭଲ ଲାଗୁଛି। ଆଉ କପଡ଼ା ବି ବହୁତ ସ୍ମୁଥ୍ ଅଛି, ମାନେ ଗଞ୍ଜି କପଡ଼ାଟା ବହୁତ ଭଲ ଲାଗୁଛି। ଚୁଟକିକୁ ଏବେ ପିନ୍ଧେଇକି ମୁଁ ଟ୍ରାଏ କରିକି ଆପଣମାନଙ୍କ ପାଖରେ ଦେଖେଇଦେଲି, ବହୁତ ସୁନ୍ଦର ଲାଗୁଛି। ମୋତେ ତ ବହୁତ ବଢ଼ିଆ ଲାଗୁଛି, ଆପଣମାନଙ୍କୁ କେମିତି ଲାଗୁଛି ନିଶ୍ଚିତ କମେଣ୍ଟ ମାଧ୍ୟମରେ କହିବେ। ତ ଚୁଟକି ବି ବହୁତ ଖୁସି। ଏବେ କରିବା ଗୋଟେ ଖଟା ରାଗର ଗୋଟେ ଚଟପଟା ଖାଦ୍ୟଟେ କରିବା। କ'ଣ ଏଇଟା ଚଟଣିଟା? ତ ଏଇଟା ଆମର କଇଠ ଚଟଣି। ତ କଇଠ ଚଟଣିରେ ମୁଁ ଲୁଣ, କଞ୍ଚା ଲଙ୍କା ପକେଇଦେଲି, ଆଉ ତାକୁ ଭଲ ଭାବରେ ଟିକେ ଛେଚି ଦେଇକିରି, ମାନେ ଦରଗଡ଼ିଆ ଦରଗଡ଼ିଆ ଛେଚିଦେବା। ଆପଣମାନେ ଗ୍ରାଇଣ୍ଡରରେ ବି କରିପାରିବେ, କିନ୍ତୁ କୁଟୁଣି ଛେଚାଟା ନା ଟିକେ ତା'ର ଟେଷ୍ଟଟା ଟିକେ ଅଲଗା ବାହାରେ। ତ ଚିନି ତାପରେ ମୁଁ ପକେଇଦେଲି, ଚିନି ବି ପକେଇବେ। ତ ଏଇଟା ମିଠା ଆଉ ଲୁଣ ରାଗର ଏ ଚଟପଟା ଚଟଣିଟା ଆପଣମାନେ ନିଶ୍ଚିତ ଖାଆନ୍ତୁ। ମାନେ ଆପଣମାନେ ଖାଲି ପାଟିରେ ବି ଖାଇବାକୁ ବହୁତ ଭଲ ଲାଗିବ, ଆଉ ଆପଣମାନେ ଯଦି ଚାହିଁବେ ବି ଭାତ ସହିତ ଖାଇବେ ବୋଲି ବହୁତ ଭଲ ଲାଗିବ। ତ ମୁଁ ଟିକେ ଟେଷ୍ଟ କରିଦେବି, ଦେଖିବା ହେଇଗଲାଣି ଚଟଣି, ଏବେ ପୁରା ପ୍ରସ୍ତୁତ ହେଇଗଲାଣି। ତ ଟିକେ କାଠ ଅଂଶ ହେଇଗଲା, କାହିଁକି ନା ଏଇଟା ଟିକେ ଶୁଖି ଯାଇଥିଲା, ମାନେ ପାଚି ଯାଇଥିଲା, ବେଶୀ ପାଚିକିରି ଟିକେ ଶୁଖିବାକୁ ଗଲାଣି କଇଠଟା। ମୁଁ ଜାଣିନଥିଲି, କିଣିକି ଆଣିଦେଲି। କିନ୍ତୁ ଚଟଣିଟା ବହୁତ ମସ୍ତ ହେଇଥିଲା। ମୁଁ ଟିକେ ଚାଖିଦେଲି ଆଉ ବହୁତ ବି ବଢ଼ିଆ ହେଇଥିଲା। ଆପଣମାନେ ବି କଇଠ, ଏବେ କଇଠ ତ ସିଜନ୍ ଚାଲିଛି, ତ ଆପଣମାନେ ମାନେ ବୁଲିବାକୁ ଯେଉଁ ଯାଇଥିଲୁ, ମୁଁ ସେଇଠୁ କଇଠ କିଣିକି ଆଣିଥିଲି। ଆପଣମାନେ ବି ଆଣନ୍ତୁ ଆଉ ଚଟଣିଟା କରିକି ଖାଆନ୍ତୁ, ବହୁତ ବଢ଼ିଆ ଲାଗୁଛି, ବହୁତ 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 ଟେଷ୍ଟି ଲାଗୁଛି। ମୁଁ ତ ଖାଇସାରିଲିଣି।
ଆଜିର ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା? ମୁଁ ତ ଆଶା କରୁଛି ଆପଣମାନଙ୍କୁ ବହୁତ ଭଲ ଲାଗିଥିବ ନିଶ୍ଚିତ ଭାବରେ। ତ ଭଲ ଲାଗିଥିଲେ ଗୋଟେ ଲାଇକ୍ କରିବେ, ଆପଣମାନଙ୍କ ଫ୍ରେଣ୍ଡ ରିଲେଟିଭ୍ ସହିତ ନିଶ୍ଚିତ ସେୟାର କରିବେ ଆଉ ଗୋଟେ ଭଲ କମେଣ୍ଟଟେ କରିବେ। ଆଉ ଯେଉଁମାନେ ଏବେ ନୂଆ ଆସିକି ଭିଡ଼ିଓକୁ ଦେଖୁଛନ୍ତି, ଶୀଘ୍ର ଯାଇ ସବସ୍କ୍ରାଇବ୍ କରନ୍ତୁ, ଅଲ୍ ନୋଟିଫିକେସନ୍ ବଟନ୍କୁ ନିଶ୍ଚିତ ଦବାନ୍ତୁ, ଯେମିତି ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ପହଞ୍ଚିଯିବ। ତ ଭିଡ଼ିଓକୁ ଆଉ ବେଶୀ ଲଙ୍ଗ୍ କରିବାନି, ଏଇଠୁ ଭିଡ଼ିଓକୁ ଏଣ୍ଡ କରିବା। Thank you for watching my video. ଧନ୍ୟବାଦ, ଜୟ ଜଗନ୍ନାଥ।